କେନ୍ଦୁଝର ସହରର ବମ୍ବେ କଲିକତା ମୁଖ୍ୟ ରାସ୍ତାକଡ଼ ଜାମୁହତାଠାରେ ଏକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ହେଉଛି କରଞ୍ଜିଆ ବସ୍ଷ୍ଟାଣ୍ଡ। ଏହିଠାରୁ ଯାତ୍ରୀମାନେ ବଡ଼ଯୋଗେ ଚମ୍ପୁଆ, ଉଖୁଣ୍ଡା, ଭଣ୍ଡା, ସେଲିପୁଞ୍ଜି, ବାରିଆ, ତୁରୁମୁଙ୍ଗା, କରଞ୍ଜିଆ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଲୋକ ଯାଉଥିବା ବେଳେ ବାରିପଦା, ବାଲେଶ୍ୱର ଅଞ୍ଚଳକୁ ମଧ୍ୟ ଏହିଠାରୁ ଯାଆସ କରୁଥାନ୍ତି। ଦୈନିକ 50ରୁ ଉର୍ଦ୍ଧ୍ୱ ବସ୍ ଏହି ବସ୍ଷ୍ଟାଣ୍ଡ ଦେଇ ଯିବା ଆସିବା କରିଥାଏ। କିଛି ବର୍ଷ ପୂର୍ବେ କେନ୍ଦୁଝର ପୌରପାଳିକା ଦ୍ୱାରା ବହୁ ଅର୍ଥ ବ୍ୟୟରେ ଏକ ବିଶ୍ରାମାଗାର କରାଯାଇଛି ସତ, କିନ୍ତୁ ଯାତ୍ରୀ ତଥା ଦୋକାନୀମାନଙ୍କ ପାଇଁ ସେପରି କୌଣସି ସୁବିଧା କରାଯାଇ ନାହିଁ। ମୁଖ୍ୟତଃ ଦୀର୍ଘ ବର୍ଷ ହେବ ସେଠାରେ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବିଶ୍ରାମାଗାର କରିଥିବା ସମୟରେ ଏକ ପାଣି ଟାଙ୍କି, ବେସିନ୍ ଓ ଟ୍ୟାପ୍ ନିଜେ ପାଣି ଆସିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଟାଙ୍କିରେ ପାଣି ଟୋପେ ପଡ଼ିପାରି ନାହିଁ। ବସ୍ ଗାଡ଼ି କର୍ମଚାରୀମାନେ ପାଣି ପିଇ ନିକଟରେ ଥିବା ଏକ ହୋଟେଲରେ ନିର୍ଭର କରୁଥିବା ବେଳେ ଯାତ୍ରୀମାନେ କିଣା ବୋତଲ ପାଣି ଉପରେ ନିର୍ଭର କରୁଛନ୍ତି। କର୍ତ୍ତୃପକ୍ଷ ଗ୍ରୀଷ୍ମ ପ୍ରବାହକୁ ଦେଖି ବିଶ୍ରାମାଗାର ଭିତରେ ଏକ କପଡ଼ା ଘର କରି ଏକ ଟାଙ୍କିରେ ଗାଡ଼ି ଯୋଗେ ପାଣି ଆଣି ଭର୍ତ୍ତି କରୁଛନ୍ତି, ଯାହାକି ଲୋକେ ପିଇବା ପାଇଁ ଭରସା କରୁନାହାନ୍ତି। ଏଥି ସହିତ ବସ୍ଷ୍ଟାଣ୍ଡର ପରିବେଶ ପ୍ରତି ଆଦୌ ଧ୍ୟାନ ଦିଆ ଯାଉନଥିବା ହେତୁ ପ୍ରତ୍ୟେକ ଦିନ କୁଢ଼ କୁଢ଼ ଆବର୍ଜନା ସହ ରହି ପରିବେଶ ଖରାପ ହେବାରେ ଲାଗିଛି। ମା ତାରିଣୀଙ୍କ ମାନସିକ ନଡ଼ିଆ ରଖିବା ପାଇଁ ସେହି ବିଶ୍ରାମାଗାର ଭିତରେ ଏକ ଜାଳି ଗୃହ ମଧ୍ୟ କରାଯାଇଛି, ଯେଉଁଠାରେ ନଡ଼ିଆ ଗୁଡ଼ିକ ବହୁଦିନ ଧରି ପଡ଼ି ରହି ଚୋରି ହେଉଥିବାର ଅଭିଯୋଗ କରାଯାଉଛି। ତେଣୁ ବସ୍ଷ୍ଟାଣ୍ଡରେ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ସହିତ ସଫାସୁତୁରା କରିବାକୁ ଦାବି କରିଛନ୍ତି ସେଠାରେ ଥିବା ଦୋକାନୀ ଓ ବସ୍ କର୍ମଚାରୀମାନେ।
ଆପଣଙ୍କ ନାଁ?
ସାର୍, ମୋ ନାଁ ହେଲା ପ୍ରକାଶ ମହାନ୍ତି।
ଯେ ଆପଣ ଏଇଠି ବର୍ତ୍ତମାନ ଆସିଛନ୍ତି କୁଆଡ଼େ ଯିବା ପାଇଁ, କ'ଣ ଯାତ୍ରୀ ହେଇଛି? କ'ଣ କ'ଣ ଅନୁଭବ କରୁଛନ୍ତି ଏଇ ଯେଉଁ ବସ୍ ଷ୍ଟାଣ୍ଡ ଦେଖିକି?
ଆଜ୍ଞା, କ'ଣ ଅନୁଭବ କରିବି ଆଜ୍ଞା, ଏଠି କିଛି ମାନେ ସେମିତି ସୁବିଧା ନାହିଁ ଲୋକଙ୍କ ପାଇଁ। ନା ପରିମଳର ସୁବିଧା ଅଛି, ନା ମାନେ ପାଣିର ସୁବିଧା ଅଛି, ନା ବାଥରୁମ୍ର ସୁବିଧା ଅଛି, କିଛି ନାହିଁ। ଖାଲି ବସ୍ ମାନେ ଆସିକି ଲାଗୁଛନ୍ତି ଖାଲି, ତା ଭିତରେ ଖାଲି ପ୍ୟାସେଞ୍ଜର ମାନେ ସବୁ ମାନେ ହଇରାଣ ହେଇକରି ଖାଲି ଦୌଡ଼ି ଦୌଡ଼ାକରି ମାନେ କ'ଣ କୁଆଡ଼େ ଯିବେ କିଛି ଜାଣିପାରୁନି।
କ'ଣ ଆପଣ ଏଠି ଭାବୁଛନ୍ତି, କାହାର ଏଥିପାଇଁ ଆମେ କାହାକୁ ଦୋଷ ଦେବା?
ଆଜ୍ଞା, ଦୋଷ କାହାରି କିଛି ନାହିଁ। ଦୋଷ ହେଉଛି ସବୁ ହେଲା ପ୍ରଶାସନର। ସେମାନେ କ'ଣ ଜାଣିପାରୁନାହାନ୍ତି କି ଆଜ୍ଞା? ମୋଦିଜୀ କ'ଣ କହିଥିଲେ? ପ୍ରଥମରେ ହେଲା, ଆଗେ ହେଲା ଶୌଚାଳୟ। ଏଠି କିନ୍ତୁ ଶୌଚାଳୟ ନାହିଁ। ତାପରେ ସିନା ଯାହା ହେବ। ଏଇଠି ଆଜ୍ଞା ନଡ଼ିଆ ରହୁଛି, ନଡ଼ିଆ ଆଜ୍ଞା ଛୁଆମାନେ ନେଇକି ପଳାଉଛନ୍ତି। ମା ତାରିଣୀଙ୍କ ନଡ଼ିଆରୁ ଏଠି ଚୋରି କରିକି ନେଇକି ପଳାଉଛନ୍ତି ସବୁ, କୁଆଡ଼େ କୁଆଡ଼େ ପଳାଉଛି। ଏଠି ବି ମାନେ ଆସୁ ବି ନାହିଁ ଗାଡ଼ି, ଖାଲି ମାନେ ଏଠି ଷ୍ଟଲ୍ଟା ରହିଛି ଆଉ ମାନେ ଗାଡ଼ି ବି ଆସୁନି ଆଜ୍ଞା। କେଉଁ ମାସରେ କି 2 ମାସରେ ଥରେ ଆସୁଛି ଗାଡ଼ି। ହେଲା, ଆଉ ଏଇଠି କାହିଁ ମାନେ ଏଇଟା ରଖିଛନ୍ତି ଆଜ୍ଞା ଷ୍ଟଲ୍ଟା?
ଆପଣଙ୍କ ନାଁ?
ନସିବଲାଲ ମୁର୍ମୁ।
ଆଚ୍ଛା, ଆପଣ ଏଇ ଯେଉଁ ଦୀର୍ଘ ବର୍ଷ ହେଲା ମୁଁ ଦେଖୁଛି ଆପଣଙ୍କୁ ଏଇଠି ବସ୍ ଷ୍ଟାଣ୍ଡରେ ଆପଣ କାମ କରନ୍ତି ଏବଂ ହୋଟେଲ ରହନ୍ତି, ଏବଂ ଏଠି ମୁଁ ବି ଦେଖି ଆସୁଛି ଯେ ଏଠି ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, କିନ୍ତୁ ଲୋକଙ୍କର ବହୁତ ସମସ୍ୟା ଅଛି। କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା କହିଲେ ଆଜ୍ଞା, ଦୀର୍ଘ 10.5 ବର୍ଷ, 11 ବର୍ଷ ହେଇଗଲା ବସଷ୍ଟାଣ୍ଡଟା ଏଇଠି ହେଇଛି। ଆଉ ସେ ଭିତରେ ରେଷ୍ଟରୁମ୍ ବି କରିଛନ୍ତି ସରକାର କାହା ତରଫରୁ ଆମେ ତ ଜାଣିନୁ। ଏଠି ରେଷ୍ଟରୁମ୍ ହେଲା ପରେ ବି ଲାଟ୍ରିନ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ଲୋକ ବସିବା ପାଇଁ ମାନେ ଭଲ ଫ୍ୟାସିଲିଟି ନାହିଁ। ଏ ଆପଣ ଭିଜୁଆଲ୍ ଦେଖେଇ ଦିଅନ୍ତୁ, ଏମିତି ବସଷ୍ଟାଣ୍ଡ ହେଇଛି। ବର୍ଷା ହେଲା ପରେ ଲୋକ ଗୋଟା ଛିଟା ମାରୁଛି, ଲୋକମାନେ ରହିପାରୁନାହାନ୍ତି। ଲେଡ଼ିଜ୍ ମାନେ ଆସନ୍ତି ଦୂର ଦୂରାନ୍ତରୁ, ବସ୍ ସବୁ ଆସୁଛି। ସବୁ କେଉଁଝର ଦେଖାଯାଏ ତ ସବୁଠୁ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ କହିଲେ ଏଇ ବସଷ୍ଟାଣ୍ଡଟା ସବୁଠୁ ବେଶୀ ପପୁଲେସନ୍ ଏଠି, କିନ୍ତୁ ଏଠି କୌଣସି ପ୍ରକାର ଫ୍ୟାସିଲିଟି ନାହିଁ।
ଆପଣ ଏଥିପାଇଁ କାହାକୁ ଦାୟୀ ଦେବେ?
ଆଉ ଆମେ ଆଜ୍ଞା କାହାକୁ ଦାୟୀ ଦେବୁ? ପ୍ରଶାସନକୁ ହିଁ ଦାୟୀ ଦେବୁ। ପ୍ରଶାସନ ଛଡ଼ା ତ ଆଉ କେହି ନାହିଁ। ପ୍ରଶାସନ ଉପରେ ଯଦି ଆଉ କିଏ ଥାନ୍ତେ, ତାହେଲେ ଆମେ ତାଙ୍କୁ ନିହାତି କହିଥାନ୍ତୁ।
ଏଇଟା ସେଇଭଳିଆ ହିଁ ପଡ଼ିଛି ଆଜ୍ଞା।
ଏ ତ ହେଲେ ବି ସେ କହିଲେ ଏଇଟା ଆମର ମ୍ୟୁନିସିପାଲିଟିରେ ବର୍ତ୍ତମାନ ଏଇଆ ଏଇଆ ପ୍ରୋବ୍ଲେମ୍ ଚାଲିଛି ନା କିଛି ୱାର୍କର ନାହାନ୍ତି, ଏସବୁ କିଛି ୱାର୍କ କରିହେବନି। ତାପରେ ପୁଣି କିଛି ଦିନ ପରେ ଦେଖା କଲୁ କି ନାଇଁ ନା, ଇଲେକ୍ସନ୍ ଟାଇମ୍ଟା, ଇଲେକ୍ସନ୍ ସରିଲା ପରେ ସବୁ ବ୍ୟବସ୍ଥା କରାଯିବ। ତାର ଇଲେକ୍ସନ୍ ସରିଛି, ତାପରେ ତ ଦେଖା କରିନୁ ଆଜ୍ଞା। ତାପରେ ପୁଣି ଯାଇକି ହାତ ଗୋଡ଼ ଧରିବୁ ତାଙ୍କର, ସେ କ'ଣ ବ୍ୟବସ୍ଥା କରିବେ ନ କରିବେ ଆମେ ଦେଖିବୁ ଆଉ।
ଆପଣଙ୍କ ନାଁ?
ମୋ ନାଁ ବାପି ଆଜ୍ଞା।
ଆଚ୍ଛା, ଆପଣ ଏଠି କ'ଣ ମାନେ ଏଠି କ'ଣ କାମ କରନ୍ତି?
ଆଜ୍ଞା, ଏଇଭଳିଆ ଏଠି ଗାଡ଼ି ବୁକିଂ।
ଆଚ୍ଛା, ଏଠି କ'ଣ ଆପଣଙ୍କର ଏଇ ଯେଉଁ ଦୀର୍ଘ ବର୍ଷ ହେଲା ଦେଖାହେଉଛି ଯେଉଁ ବସ୍ ଷ୍ଟାଣ୍ଡଟି ହେଇଛି, କରଞ୍ଜିଆ ବସ୍ ଷ୍ଟାଣ୍ଡଟି, କେଉଁଝର ଗୋଟେ ଅତି ଆବଶ୍ୟକତା ଥିବା ବସ୍ ଷ୍ଟାଣ୍ଡ, ଏଠି କ'ଣ ଆପଣ ଅସୁବିଧା ଭୋଗ କରୁଛନ୍ତି?
ଆପଣଙ୍କ ଅସୁବିଧା ହେଉଛି ଆଜ୍ଞା, ଏଠି ପାଣି ନାହିଁ, ଏଠି ଲାଟ୍ରିନ୍ ବାଥରୁମ୍ ନାହିଁ। ଲୋକ ଦୂର ଦୂରରୁ ଆସିକି ଲୋକ ଏଠି ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ବହୁତ ହଇରାଣ ହେଉଛନ୍ତି।
ହଁ, କେତେ ବର୍ଷ ହେଲା ଏମିତି ହେଇଗଲାଣି?
ହେଇଗଲାଣି ଆଜ୍ଞା, ବସଷ୍ଟାଣ୍ଡ ପୂର୍ବରୁ ଯାହା ହେଇଛି ସେଇଆ।
ଆଚ୍ଛା, ଆପଣ ଏଠି କାହା ପାଇଁ ଆପଣ କିଛି ଅଭିଯୋଗ କରିଛନ୍ତି କାହାକୁ?
ନାଇଁ ସାର୍।
ଆଚ୍ଛା, ଆପଣଙ୍କ ନାଁ?
ଘଟକୃଷ୍ଣ ନାୟକ।
ଯେ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି କରଞ୍ଜିଆ ବସଷ୍ଟାଣ୍ଡ, କେନ୍ଦୁଝରର ଗୋଟେ ବହୁତ ମାନେ ଆବଶ୍ୟକତା ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ଅଛି। ଏଠି ଦୀର୍ଘ ବର୍ଷ ହେଲା ଏଠି ବସଷ୍ଟାଣ୍ଡ ହେଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ଏଥିପାଇଁ ଆପଣ କ'ଣ କହିବେ?
ପାଣି ନାହିଁ, ଶୌଚାଳୟ, ଲୋକ ହଇରାଣ ହେଉଛନ୍ତି, ଆଉ କିଛି ବ୍ୟବସ୍ଥା ନାହିଁ। ଆଉ ଦେଖୁଛୁ, ବହୁତ ହଇରାଣ ଲୋକ ହେଉଛନ୍ତି। ଆଉ ହେଇଗଲାଣି, ଷ୍ଟାଣ୍ଡ ହେଲାଣି 15 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
କିନ୍ତୁ ପାଣି ଆପଣ ଟ୍ୟାପ୍ ଲଗେଇଲେ 2 ବର୍ଷ 3 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣି ନାହିଁ, କିଛି ନାହିଁ।
ଲୋକମାନେ ଏଠି ପାଣି ପାଇଁ କ'ଣ ଅସୁବିଧା?
ବହୁତ ହଇରାଣ ହେଉଛନ୍ତି।
ବହୁତ ହଇରାଣ।
ବହୁତ ହଇରାଣ। ଲାଟ୍ରିନ୍ ବାଥ୍ ନାହିଁ, ଶୌଚାଳୟ ନାହିଁ, କିଛି ନାହିଁ।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।